ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ବାଲେଶ୍ୱର ବନ୍ଦ ପାଳିତ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜଙ୍କ କୁଶପୁତ୍ତଳିକା ଦାହ। ଭୋଗରାଇ ନିର୍ବାଚନ ମଣ୍ଡଳୀ ବିଜୁ ଛାତ୍ର ଜନତା ଦଳ ତରଫରୁ ବୁଧବାର ବାଲେଶ୍ୱର ବନ୍ଦ ପାଳିତ ହୋଇଯାଇଛି। ଛାତ୍ର ନେତା ଚିନ୍ମୟୀ ପାତ୍ରଙ୍କ ନେତୃତ୍ୱରେ ସ୍ଥାନୀୟ ଗ୍ରାମ୍ୟ ଉଚ୍ଚଶିକ୍ଷା ପ୍ରତିଷ୍ଠାନ ଆର୍ଆଇଚ୍ ସମ୍ମୁଖରୁ ଶତାଧିକ ଛାତ୍ରଛାତ୍ରୀ ସୌମ୍ୟାଶ୍ରୀଙ୍କୁ ନ୍ୟାୟ ପ୍ରଦାନ ଦାବିରେ ବିଭିନ୍ନ ସ୍ଲୋଗାନମାନ ଦେଇ ପ୍ଲାକାର୍ଡ ଧରି ଏକ ବିଶାଳ ଶୋଭାଯାତ୍ରାରେ ଯାଇ ଥାନା ଛକଠାରେ ପହଞ୍ଚିଥିଲେ। ସେଠାରେ ରାଜ୍ୟର ବିଜେପି ସରକାରଙ୍କ ମହିଳା ବିରୋଧୀ ଆଭିମୁଖ୍ୟକୁ ନେଇ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହିତ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜଙ୍କ ଇସ୍ତଫା ଦାବି କରି ସେମାନଙ୍କ କୁଶପୁତ୍ତଳିକା ଦାହ କରାଯାଇଥିଲା। ପରେ ଛାତ୍ରଛାତ୍ରୀମାନେ ଥାନା ଛକ ବଜାରରେ ଅନୁଷ୍ଠିତ ହେଉଥିବା ବିଜେଡ଼ିର ବାଲେଶ୍ୱର ବନ୍ଦ ଓ ପ୍ରତିବାଦ ସଭାରେ ଯୋଗ ଦେଇଥିଲେ।
ଚଳିବ ନାହିଁ, ଚଳିବ ନାହିଁ। ମୋହନ ସରକାର ଡାଉନ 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 ଡାଉନ, ମୋହନ ସରକାର ଡାଉନ ଡାଉନ ଡାଉନ।
ରୂପଶ୍ରୀ ମାଝୀ। ମୁଁ ଭୋଗରାଇ ଉଚ୍ଚଶିକ୍ଷା ପ୍ରତିଷ୍ଠାନର ଜୁଲୋଜି ଡିପାର୍ଟମେଣ୍ଟର ତୃତୀୟ ବର୍ଷର ଛାତ୍ରୀ। ଆମେ ଯେଉଁ ଆନ୍ଦୋଳନ କରୁଛୁ, ସେଟା ସରକାରଙ୍କ ଯେଉଁ ବାକ୍ୟବୀର ସରକାର ଆଉ ଯେଉଁ ଯାହାର କାନ ବୁଜି ଯାଇଛି, ଏବେ ତାଙ୍କର କାନ ଖୋଲିବା ପାଇଁ ଆମେ ଏ ଆନ୍ଦୋଳନ ଜାରି ରଖିଛୁ। ଆଉ ୟା ଦ୍ୱାରା ଆମେ ଆମ ଭୋଗରାଇ ମାଟିର ଝିଅର ନ୍ୟାୟ ଦାବି କରୁଛୁ। ଏ ଏବିଭିପିର ଏଇ ଯେଉଁ ବାକ୍ୟବୀର କଥା ଗୁଡ଼ା ଆଉ ଏ ଓଡ଼ିଶାରେ ଆମର ଦରକାର ନାହିଁ। ଦୟାକରି ଇସ୍ତଫା ଦିଅନ୍ତୁ। ଏ ବଳାତ୍କାରୀ ସରକାର ଆମର ଆଉ ଲୋଡ଼ା ନାହିଁ। ଏ ସରକାର ଝିଅମାନଙ୍କୁ ନ୍ୟାୟ
ମୋହନ ସରକାର ଅଛି, ମୋହନ ସରକାର ଅଛି, ମୋହନ ସରକାର ଅଛି। ଆମ ହାତ ଝିଅକୁ ନ୍ୟାୟ ଦରକାର, ଆମ ହାତ ଝିଅକୁ ନ୍ୟାୟ ଦରକାର, ଆମ ହାତ ଝିଅକୁ ନ୍ୟାୟ ଦରକାର, ଆମ ହାତ ଝିଅକୁ ନ୍ୟାୟ ଦରକାର।
ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ସରିତ ସପନ ପଣ୍ଡାଙ୍କ ରିପୋର୍ଟ, ଜିଟିଭି ଓଡ଼ିଆ।
ବଳାତ୍କାର କରୁଛି କିଏ? ବଳାତ୍କାର କରୁଛି କିଏ? ବଳାତ୍କାର କରୁଛି କିଏ?
ଡକ୍ଟର ଲେଖାଶ୍ରୀ ସାମନ୍ତ ଏବଂ ମଞ୍ଚାସୀନ ସମସ୍ତ ମେମ୍ବର ଏବଂ ଏହି ସଭାକୁ ସହଯୋଗ କରିବା ପାଇଁ ଆସିଛନ୍ତି, ସେମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ।